ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ବିଜ୍ଞାନର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟଟି ଆଲୋଚନା କରିବା। ଆମେ ଆଜି ଆକଳନ ଫର୍ଦ୍ଦଟି ଏଠି କରିବା। ଆମେ କାର୍ଯ୍ୟ ଫର୍ଦ୍ଦଟି ପୂର୍ବ ଭିଡ଼ିଓରେ କରିଥିଲେ, ଆକଳନ ଫର୍ଦ୍ଦଟି ଏଇ ଭିଡ଼ିଓରେ ଆମେ କରିବା। ଦେଖ, ଚାଲ ଆମେ ପୂରଣ କରିବା ଆକଳନ ଫର୍ଦ୍ଦ, ସପ୍ତମ ଅଧ୍ୟାୟ ଆକଳନ ଫର୍ଦ୍ଦ। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ ଜୀବ ଓ ନିର୍ଜୀବ ଅଲଗା କର। କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଗୁଡ଼ିକ ଭିତରୁ ଯେଉଁଗୁଡ଼ିକ ଜୀବ ତା ପାଖ କୋଠରୀରେ ଲେଖିବ, ଆଉ ନିର୍ଜୀବ ଗୁଡ଼ିକର ନାମ ନିର୍ଜୀବର ପାଖ କୋଠରୀରେ ଲେଖିବ। ଏଠି ଦେଇଛି ଦେଖ, ଅସରପା, କଙ୍କଡ଼ା, ଚୌକି, ରେଡ଼ିଓ, ନଡ଼ିଆ ଗଛ, ଇଟା, ଠେକୁଆ। ହେଲା, ସେଗୁଡ଼ିକ ଭିତରୁ କେଉଁଗୁଡ଼ିକ ଜୀବ? ଜୀବ କହିଲେ ତୁମେ ଜାଣିଛ, ଯାହାର ଦେହରେ ଜୀବନ ଥାଏ ସେ ଜୀବ, ଆଉ ଯାହାର ଜୀବନ ନଥାଏ ସେ ହେଉଛି ନିର୍ଜୀବ। ଏଠି ଜୀବମାନେ ହେଲେ ଅସରପା, କଙ୍କଡ଼ା, ନଡ଼ିଆ ଗଛ, ଠେକୁଆ। ହେଲା, ଏଗୁଡ଼ିକ ହେଉଛନ୍ତି ଜୀବ, କାରଣ ଏମାନଙ୍କର ଜୀବନ ଅଛି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଖାଇପାରନ୍ତି, ଚାଲିପାରନ୍ତି ଏବଂ ଗତି କରନ୍ତି। ନିର୍ଜୀବ ହେଉଛନ୍ତି ଚୌକି, ରେଡ଼ିଓ, ଇଟା, ଏଗୁଡ଼ିକ ନିର୍ଜୀବ, ତାଙ୍କର ଜୀବନ ନାହିଁ। 2 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ଜୀବ ପାଇଁ ପ୍ରଯୁଜ୍ୟ? ନିର୍ଜୀବ ପାଇଁ ପ୍ରଯୁଜ୍ୟ କେଉଁଟି ଦେଖ, କ ପ୍ରତିକ୍ରିୟା ପ୍ରକାଶ କରେ, ବଂଶବୃଦ୍ଧି କରେ ନାହିଁ, ଖାଦ୍ୟ ଗ୍ରହଣ କରେ, ରେଚନ କ୍ରିୟା ସମ୍ପାଦନ କରେ। ନିର୍ଜୀବ ପାଇଁ କେଉଁଟି ପ୍ରଯୁଜ୍ୟ ନା 2 ନମ୍ବର ଖ ହେବ ତୁମର ଆନ୍ସର୍, ବଂଶବୃଦ୍ଧି କରେ ନାହିଁ। ନିର୍ଜୀବ ବଂଶବୃଦ୍ଧି କରେ ନାହିଁ। ହେଲା, ତାପରେ ନିମ୍ନରେ ଦିଆଯାଇଥିବା ଜୀବମାନେ କିପରି ବଂଶବୃଦ୍ଧି କରନ୍ତି? ଏଇ ତଳେ ଦିଆଯାଇଥିବା ଜୀବଗୁଡ଼ିକ କିପରି ବଂଶବୃଦ୍ଧି କରନ୍ତି ତାହା ଲେଖିବା। 3 ନମ୍ବର ଦେଖ, କୁକୁର। କୁକୁର କିପରି ବଂଶବୃଦ୍ଧି କରେ ନା ଛୁଆ ଜନ୍ମ କରି। କୁକୁର ଛୁଆ ଦେଇଥାଏ, ଛୁଆ ଦେଇକି ବଂଶବୃଦ୍ଧି କରିଥାଏ। 4 ନମ୍ବର କୁକୁଡ଼ା। କୁକୁଡ଼ା କିପରି ବଂଶବୃଦ୍ଧି କରେ? କୁକୁଡ଼ା ଅଣ୍ଡାରୁ ତାର କୁକୁଡ଼ା ଚିଆଁ ଫୁଟିଥାଏ, ତାପରେ ସିଏ କ'ଣ କୁକୁଡ଼ା ଅଣ୍ଡାରୁ ବଂଶବୃଦ୍ଧି ହୋଇଥାଏ। 5 ନମ୍ବର ଆମ୍ବ ଗଛ। ଆମ୍ବ ଗଛ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ସେଇ ମଞ୍ଜିରୁ ହିଁ ତାର ବଂଶବୃଦ୍ଧି ହୋଇଥାଏ। 6 ନମ୍ବର ଗୋଲାପ ଗଛ। ଗୋଲାପ ଗଛର ଅନ୍ୟର ଅଂଶରୁ ବଂଶବୃଦ୍ଧି କରେ। ଗୋଲାପ ଗଛ ତାର ଅନ୍ୟ ଅଂଶ କହିଲେ ଯେମିତି ତାର ଶାଖା ହେଲା, ତାର ଗୋଟିଏ ଶାଖାକୁ ଆମେ ଯଦି ମାଟିରେ ପୋତିଦେବା, ସେଇ ଶାଖାରୁ ପୁଣି ନୂତନ ଗଛ ସୃଷ୍ଟି ହୋଇଥାଏ। ଗୋଲାପ ଗଛ କ'ଣ କରିଥାଏ ନା ତାର ଗଛର ଅନ୍ୟ ଅଂଶରୁ ସେ ବଂଶବୃଦ୍ଧି କରିଥାଏ। 7 ନମ୍ବର ଦେଖ, ନିମ୍ନଲିଖିତ କିଏ ଶ୍ୱାସକ୍ରିୟା କରେ ନାହିଁ? ଶ୍ୱାସକ୍ରିୟା କରେ ନାହିଁ। ଶ୍ୱାସକ୍ରିୟା କହିଲେ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ନେବା। ପିଲାମାନେ, କେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ଜୀବମାନେ। ଆଉ ନିର୍ଜୀବମାନେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ତେଣୁ ତୁମର ଉତ୍ତର ହେବ ମଟର ଗାଡ଼ି। ଘ, 7 ନମ୍ବର ଘ ହେଉଛି ତୁମର ଉତ୍ତର। ମଟର ଗାଡ଼ି ଗୋଟେ ନିର୍ଜୀବ ପଦାର୍ଥ, ଏହା କ'ଣ କରେ? ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ଶ୍ୱାସକ୍ରିୟା କରେ ନାହିଁ। ହେଲା, ବାକି ରହିଲେ କ ବିଲେଇ, ଖ ଗଛ, ଗ ଶୁଆ। ଏମାନେ ହେଉଛନ୍ତି ଜୀବ, ଏମାନଙ୍କ ଦେହରେ ଜୀବନ ଅଛି, ଏମାନେ ଶ୍ୱାସକ୍ରିୟା କରନ୍ତି। ମଟର ଗାଡ଼ି ଶ୍ୱାସକ୍ରିୟା କରିପାରେ ନାହିଁ। 8 ନମ୍ବର ଦେଖ, ଉଦ୍ଭିଦର ରେଚନ ପ୍ରକ୍ରିୟାରେ ବାହାରୁଥିବା ଦୁଇଟି ବର୍ଜ୍ୟବସ୍ତୁର ନାମ ଲେଖ। ଉଦ୍ଭିଦର ରେଚନ ପ୍ରକ୍ରିୟାରେ ବାହାରୁଥିବା ଦୁଇଟି ବର୍ଜ୍ୟବସ୍ତୁର ନାମ ଲେଖ। ପିଲାମାନେ, ଶ୍ୱସନ, ରେଚନ ଏସବୁ କ'ଣ ଗୋଟେ ଗୋଟେ ପ୍ରକ୍ରିୟା ଉଦ୍ଭିଦର। ରେଚନ ପ୍ରକ୍ରିୟାରେ ବାହାରୁଥିବା ବର୍ଜ୍ୟବସ୍ତୁର ନାମ ହେଉଛି ଅଠା। ଅଠା କ'ଣ ନା ସଜନା ଗଛରୁ ତୁମେ ଦେଖିଥିବ, ସଜନା ଗଛ ତାର ରେଚନ ପ୍ରକ୍ରିୟା କଲାବେଳେ ତା ଦେହରୁ ଅଠା ବାହାରିଥାଏ। ହେଲା, ତାପରେ ଦେଖ, ସଜୀବର କେଉଁ ଗୁଣକୁ ବୁଝାଏ? ଯେପରିକି ମାଛ ପହଁରିବା ଚଳନ, ସେହିପରି ମାଛ ପହଁରୁଥିବା ଅବସ୍ଥାରେ ସେ ଚଳନ କରୁଛି ବୋଲି କୁହାଯାଏ। ହେଲା, ସେହିପରି ନମ୍ବର 9 ଦେଖ, ଛୋଟ ଶିଶୁଟିଏ ବଡ଼ ହେବା। ଛୋଟ ଶିଶୁଟିଏ ବଡ଼ ହେବା ତାକୁ କ'ଣ କୁହନ୍ତି? ବୃଦ୍ଧି। ବୃଦ୍ଧି ହୋଇଥାଏ। ବୃଦ୍ଧି, ଛୋଟ ଛୁଆଟିଏ ଛୋଟରୁ ବଡ଼ ହେଇ ବୃଦ୍ଧି ହେଇ ପୁଣି ବୃଦ୍ଧି ବିକାଶ ହୋଇଥାଏ, ତାକୁ କୁହାଯିବ ବୃଦ୍ଧି। ନମ୍ବର 10, ମଞ୍ଜିରୁ ନୂତନ ଗଛ ହେବା। ମଞ୍ଜିରୁ ନୂତନ ଗଛ ହେବା ପ୍ରକ୍ରିୟାକୁ କ'ଣ କୁହନ୍ତି? ବଂଶ ବୃଦ୍ଧି। ମଞ୍ଜିଟିଏ ଯଦି ମାଟିରେ ପଡ଼ିଗଲା, ତାହେଲେ ତାହା ଛୋଟ ଗଛରୁ ପୁଣି ବଡ଼ ଗଛ ହୋଇଥାଏ, ସେଇ ଗଛରୁ ପୁଣି ମଞ୍ଜି ଦେଇଥାଏ, ସେଇ ମଞ୍ଜିରୁ ପୁଣି ଗଛ ହୋଇଥାଏ। ଏଇଟା ତାର ବଂଶ ବୃଦ୍ଧି। 11 ନମ୍ବର ଦେଖ, ଉଦ୍ଭିଦ ଗୋଟିଏ ସଜୀବ, ଯୁକ୍ତି ଦ୍ୱାରା ଦର୍ଶାଅ। କାରଣ ଦର୍ଶାଇବ ଏଠି। ଉଦ୍ଭିଦ ଗୋଟିଏ ସଜୀବ, ତୁମେ ଜାଣିଛ ସବୁ ପ୍ରତ୍ୟେକ ଉଦ୍ଭିଦର ଦେହରେ ଜୀବନ ଅଛି, ସେମାନେ ଗୋଟିଏ ଗୋଟିଏ ସଜୀବ। ଏହାର କାରଣ ହେଉଛି, କାରଣ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ, ଛୋଟରୁ ବଡ଼ ହୋଇଥାଏ ଓ ବଂଶ ବିସ୍ତାର କରିପାରେ। ତେଣୁ ଉଦ୍ଭିଦ ଗୋଟିଏ ସଜୀବ ହେଲା। ଉଦ୍ଭିଦ କ'ଣ ଶ୍ୱାସକ୍ରିୟା କରିଥାଏ। ଆମ ମଣିଷ, ପ୍ରାଣୀ ଏଇସବୁମାନଙ୍କ ଭଳିଆ ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରିଥାଏ, ଛୋଟରୁ ବଡ଼ ହୋଇଥାଏ, ବଂଶ ବିସ୍ତାର କରିଥାଏ, ମଞ୍ଜି ଦ୍ୱାରା ବଂଶ ବିସ୍ତାର କରିଥାଏ। ତେଣୁ କ'ଣ ଉଦ୍ଭିଦ କେବଳ ଗତି କରିପାରେ ନାହିଁ, କିନ୍ତୁ ସେ ଅନ୍ୟ ସବୁ କାର୍ଯ୍ୟ ସମ୍ପାଦନ କରିଥାଏ, ଯେମିତି ଶ୍ୱାସକ୍ରିୟା କରିବା, ଛୋଟରୁ ବଡ଼ ହେବା, ବଂଶ ବିସ୍ତାର କରିବା, ହେଲା, ରେଚନ, ଶୋଷଣ ସବୁ କିଛି କରିଥାଏ। ସେଥିପାଇଁ ଉଦ୍ଭିଦ ହେଉଛି ଗୋଟିଏ ସଜୀବ। ହେଲା ପିଲାମାନେ, ଏହାର ଆକଳନ ଫର୍ଦ୍ଦଟି ତ ମୁଁ ଆଜି କରିଦେଲି। ତୁମକୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣାଇବ। ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ଅନ୍ୟ ଗୋଟେ ଅଧ୍ୟାୟରେ ଦେଖାହେବା। ରହୁଛି, ଧନ୍ୟବାଦ।